ଗଞ୍ଜାମ ଜିଲ୍ଲା ଧରାକୋଟ ବନାଞ୍ଚଳ ଅଧୀନ ରୁଗୁମ ପଞ୍ଚାୟତ ରାମଚନ୍ଦ୍ରପୁର ରାଶିବାଡ଼ି ଗ୍ରାମରେ ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗ୍ରାମଠାରୁ ଦୂରରେ ଚାଷ ଜମି ଜଗିବା ଲାଗି ରହିଥିବା ଏକ ଘରକୁ ହାତୀ ପଲ ଭାଙ୍ଗିବା ସହିତ ଚାଉଳ ଓ ସମସ୍ତ ଜିନିଷପତ୍ର ନଷ୍ଟ କରିବା ସହିତ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ।
ନାଁଟା?
ନାଁଟା ରଘୁ ନାୟକ, ବୁଝିଲ।
ଆପଣଙ୍କ ଗାଁ?
ରାଶିବାଡ଼ି, ରାମଚନ୍ଦ୍ରପୁର। ପରିଚୟ ହେଉଛି ରଘୁ ନାୟକ। ଦୁଃଖ ଜଣେଇବାର ଅର୍ଥାର୍ଥ ଯେ ଆମର ହାତୀ ଆଇକିରି ଆମର 10 ଏକର ଜମି ନଷ୍ଟ କରିଦେଲା। 3ଟା ରାତିରୁ ଆସି ନଷ୍ଟ କରିଦେଲା। ରାତିରେ ଉଠିକି ଆମେ ଗଲା ସମୟ କିଆରି ବାଡ଼ିକି ଆମେ ଦେଖିଲା ବେଳକୁ ଆସ୍ବିତ। ତାପରେ ରେଞ୍ଜର ଫରେଷ୍ଟ ଆସିଲେ, ତାକେ କ'ଣ ପରିଚୟ ଦେଇକି ତାକେ ଲାଇନ୍ କଟେଇଲେ କି ନ କଟେଇଲେ କିଛି ଆମେ କିଛି ଜାଣିପାରିନୁ। ଆଉ ତା ଭିତରେ ଆସିକିରି ଆପଣଙ୍କୁ ଆମେ କହିବାର ଗୁହାରି, ଆଉ ଧାନ ପୋଡ଼ା ଟାଇମ୍ରେ ନଷ୍ଟ ହେଇଗଲା। ନଷ୍ଟ ହେଲା ଭିତରେ ଆମେ ସରକାର ଆମେ ଦୁଃଖ ଜଣାଉଛୁ। ଆମ ଦୁଃଖ କିଏ ବୁଝିବାକୁ ନାହିଁ। ଆପଣ ଯଦି ବୁଝିଲେ ତ ବୁଝିଲେ, ନାଇଁ ବୋଇଲେ ଆମେ ନିଜେ ନିଜେ ଆତ୍ମହତ୍ୟା ଯାହା କ'ଣ କରୁ। ଆମେ ସେଥିପାଇଁ ଚିନ୍ତା କରିଥିଲୁ, ସେଥିପାଇଁ ଆମର ନଷ୍ଟ ହେଲା। ଆମର କ'ଣ ସରକାର ତରଫରୁ ଲାଗୁ କିଛି ଆଉ ଦେବାର ନାହିଁ, କ୍ଷତିପୂରଣ ଆମେ ଦେବାର ନାହିଁ, ଆମ ପାଇଁ କିଛି ସୁଯୋଗ ନାହିଁ।
ହେଲେ ହେଲେ ରେଞ୍ଜର କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶୋଧ ଆଉ ତାକୁ କ'ଣ ଦେବେ? ତାକୁ ଆସିକି ଦେଖିକି ପଳେଇଲା। ପ୍ରତିଶୋଧ ତାକୁ ଦେବାର ଫଳ କ'ଣ?
ଗ୍ରାମ ନିକଟରେ ହାତୀଙ୍କ ଏହିଭଳି ଉପଦ୍ରବକୁ ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଗ୍ରାମ ନିକଟ ଜଙ୍ଗଲରେ କିଛିଦିନ ହେବ 10 ଟିକିଆ ହାତୀପଲଙ୍କ ଗତିବିଧି ରହିଥିବା ସୂଚନା ଦେଇଛନ୍ତି ଆସ୍କା ବନଖଣ୍ଡର ବିଭାଗୀୟ ଅଧିକାରୀ। Bureau report, Jyotiprabha news.